କେନ୍ଦୁଝର ଜିଲ୍ଲା ବଡ଼ବିଲ ସିପିଆଇ ଶାଖା ତରଫରୁ ଉତ୍ତର ପ୍ରଦେଶ ଲକ୍ଷ୍ମୀପୁର ଖେରିଠାରେ ହୋଇଥିବା କୃଷକମାନଙ୍କୁ ଗାଡି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗରେ ଏକ ଆନ୍ଦୋଳନର ଡାକରା ଦିଆଯାଇଛି। ଦଳର କର୍ମୀମାନେ ଦେଶବ୍ୟାପୀ ଚାଲିଥିବା ଏହି ଆନ୍ଦୋଳନରେ ସାମିଲ ହୋଇ ବଡ଼ବିଲ ସ୍ଥିତ ରେଳ ଷ୍ଟେସନରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇର ରାଜ୍ୟ ସମ୍ପାଦକ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ସେମାନେ ଉତ୍ତରପ୍ରଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ପ୍ରଣୟନ କରିଥିବା କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବି କରିଥିଲେ।
ଟିକେ ଆପଣ ପରିଚୟ କରିବେ।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା।
ଆଜି ଯେଉଁ ଆପଣ ରେଲୱେ ଷ୍ଟେସନରେ ଧାରଣା ଦେଇଛନ୍ତି, ତାର କାରଣ କ'ଣ ରହିଛି?
ଆପଣମାନେ ଜାଣନ୍ତି ଯେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖେରିଠାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଏବଂ ଭାରତବର୍ଷର ଗୃହ ରାଜ୍ୟମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ କୃଷକମାନଙ୍କୁ ଗାଡ଼ିରେ ଚଢ଼େଇକି ମର୍ଡର କରିଛନ୍ତି। କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ମନ୍ତ୍ରୀ ତାଙ୍କ ପୁଅ ଜରିଆରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ଲୋକଙ୍କୁ ମର୍ଡର କରୁଛନ୍ତି। ଏ ମର୍ଡର ବିରୁଦ୍ଧରେ ଆଜି ସାରା ଦେଶବ୍ୟାପୀ ରେଳ ରୋକ ଆନ୍ଦୋଳନ ଚାଲୁଛି। ଏ ରେଳ ରୋକ ଆନ୍ଦୋଳନ ସହିତ ଆମେ ଆଜି ଡିମାଣ୍ଡ କରୁଛୁ ଯେ ଭାରତ ସରକାର ଯେଉଁ ତିନି ଗୋଟି କୃଷି ଆଇନ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିବା ସହିତ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ମିଶ୍ରକୁ ତା ମନ୍ତ୍ରିତ୍ୱରୁ ସେ ବିଦାୟ କରିବା ଦରକାର। ଏପରିକି ଆମେ ଏଇଟା ମଧ୍ୟ ଦାବି କରୁଛୁ ଯେ ଅମିତ ଶାହାକୁ ମଧ୍ୟ ମନ୍ତ୍ରିତ୍ୱରୁ ବିଦାୟ କରିବା ଦରକାର। ଏ ପର୍ଯ୍ୟନ୍ତ ଅମିତ ଶାହା ମଧ୍ୟ ଯେ ଗୃହ ମନ୍ତ୍ରୀ ଦେଶର, ତା ଉପରେ କୌଣସି ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ନେଇପାରି ନାହାନ୍ତି। ଏବଂ ଏହା ସହିତ ରହିଛି କୃଷକମାନଙ୍କର ଯେଉଁ ବିଭିନ୍ନ ଦାବି, ଏମଏସପି କଥା, କୋଉଥିପାଇଁ ସମସ୍ତ ଫସଲ ଉପରେ ଏମଏସପି ତିଆରି ହେବ ନାହିଁ, କେବଳ ବଛା ବଛା ଦୁଇଟା କି ଚାରିଟା ଫସଲ ଉପରେ କାହିଁକି ହେବ? ଏମଏସପି ଚାଷୀର ସ୍ୱାର୍ଥ ହିସାବରେ ହେବା ଦରକାର। ଯେଉଁ କଥା ସ୍ୱାମୀନାଥନ କମିଟି ସେ କହିଥିଲେ, ଯେଉଁ ସ୍ୱାମୀନାଥନ କମିଟି କଥା କହି ମାନନୀୟ ମୋଦି କ୍ଷମତାକୁ ଆସିଥିଲେ, ଆଜ ସେ କିନ୍ତୁ ଏଇଟା ମନେ ପଡୁନାହିଁ। କାହିଁକିନା ଗୋଧରାକାଣ୍ଡଟାକୁ ସେ ଭୁଲି ଯାଇଛନ୍ତି। ଏଠି ସେ ନୂଆ ଗୋଧରାକାଣ୍ଡ ତିଆରି କରିବେ ଉତ୍ତରପ୍ରଦେଶରେ, ଯେହେତୁ ନିର୍ବାଚନ ପହଞ୍ଚୁଛି ଉତ୍ତରପ୍ରଦେଶରେ, ତେଣୁ ସେ ଲୋକଙ୍କୁ ମାରି ପିଟିକି ଯେକୌଣସି ଉପାୟରେ କ୍ଷମତା ହାସଲ ସେ କରିବା ପାଇଁ ଯାଉଛନ୍ତି। ତା ବିରୁଦ୍ଧରେ ଆମେ ଦେଶ ତମାମ ଆଜି ଏ ଆନ୍ଦୋଳନ କରୁଛୁ। ଏଇଟା ହେଉଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଅରିଜିନାଲ ଡାକରା, ତାକୁ ସମର୍ଥନ ଜଣେଇକି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏ ଆନ୍ଦୋଳନ ବଡ଼ବିଲଠାରେ କରୁଛି।
କୃଷକ ହତ୍ୟାକାରୀଙ୍କୁ କଠୋର ଦାବି ଉଦ୍ଦେଶ୍ୟରେ ଲୋକଙ୍କୁ ପ୍ଲାକାର୍ଡ ବଣ୍ଟନ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।